ତ୍ରିଶଙ୍କୁ ମମତା ସରକାର। ସୋମବାର ଖୋଲାଖୋଲି ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍କୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ବନ୍ଦେ ମାତରମ୍ର ଓ ଜୟ ହିନ୍ଦ ନାରାର ମାଟି କହିବା ସହ ସଂସଦରେ ସ୍ୱତନ୍ତ୍ର ବିତର୍କକୁ ସ୍ୱାଗତ କରିଛନ୍ତି ମମତା। ମମତା ସରକାର ତୁଷ୍ଟୀକରଣ ରାଜନୀତି କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଦାବିକୁ ଅନ୍ୟାୟ ଭାବେ ପୂରଣ କରୁଥିବା ବିଜେପି ଅଭିଯୋଗ କରିବା ସହ କୋଲକାତାରେ ବଙ୍କିମଚନ୍ଦ୍ର ସଂଗ୍ରହାଳୟ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ କରିଛି ବିଜେପି। ଆଗକୁ ନିର୍ବାଚନ ଆସୁଥିବାରୁ ମମତା ବାଧ୍ୟ ହୋଇ ରାଜ୍ୟର ମହାପୁରୁଷଙ୍କ ପ୍ରତି ସମ୍ମାନଜନକ ଭାଷା ବ୍ୟବହାର କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ବିଜେପି ସାଂସଦ ଗିରିରାଜ ସିଂ। କିଛି ଲୋକ ବନ୍ଦେ ମାତରମ୍ରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ବାବ୍ରି ମସଜିଦରେ ବିଶ୍ୱାସ କରନ୍ତି ବୋଲି କହି ସେ ମମତାଙ୍କୁ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗରେ ବାବ୍ରି ମସଜିଦ ବିବାଦ ବଢ଼ୁଥିବାରୁ ମମତା ସରକାର ଏବେ ଦୁଇ ଡଙ୍ଗାରେ ପାଦ ଦେଇ ଫସି ଯାଇଛନ୍ତି ବୋଲି କହିଛନ୍ତି ଗିରିରାଜ ସିଂ। ଅନ୍ୟପଟେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ପ୍ରତି ହୋଇଥିଲା ବିଶ୍ୱାସଘାତ, ସଂଗ୍ରାମୀଙ୍କ ପ୍ରତି କରାଯାଇଥିଲା ଅନ୍ୟାୟ। ଜାତୀୟ ସଙ୍ଗୀତକୁ ଅଖଣ୍ଡ ଓ ସୁରକ୍ଷିତ ରଖିବାରେ ବିଫଳ ହୋଇଥିବା ତତ୍କାଳୀନ କଂଗ୍ରେସ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ସ୍ୱତନ୍ତ୍ର ବିତର୍କରେ ନେହେରୁଙ୍କ ଐତିହାସିକ ଅନ୍ୟାୟ ଉପରୁ ପରଦା ହଟାଇଛନ୍ତି ମୋଦି। ଶୀତ ଅଧିବେଶନର ଷଷ୍ଠ ଦିନରେ ଲୋକସଭାକୁ ଉଷ୍ମ କରିଛି ବନ୍ଦେ ମାତରମ୍ର ବିତର୍କ। ଆସନ୍ତାକାଲି ରାଜ୍ୟସଭାରେ ବି ହେବ ବନ୍ଦେ ମାତରମ୍ ବିତର୍କ। Bureau report, RCN Odia.